ମିଠା ମକା ଚାଷ କରି ସ୍ବାବଲମ୍ବୀ ହୋଇଛନ୍ତି କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ନରସିଂହପୁର ଗ୍ରାମର 36 ବର୍ଷୀୟ ରୟାଧର ମାଝୀ। ଚଳିତ ବର୍ଷ ପ୍ରଥମ ଥର ଜାନୁଆରୀ ମାସ ଘର ନିକଟ 30 ଡିସମିଲ ଜମିରେ ବଜାରରୁ 200 ଗ୍ରାମ ଉନ୍ନତମାନର ମିଠା ମକା ମଞ୍ଜି ଆଣି ଲଗାଇଥିଲେ। ଚାଷ ପାଇଁ ହଳ, ସାର ଓ ଶ୍ରମିକଙ୍କୁ କାମରେ ଲଗାଇ 5000 ଟଙ୍କା ସେ ଖର୍ଚ୍ଚ କରିଥିଲେ। ଜଳସେଚନ ଏବଂ ରକ୍ଷଣାବେକ୍ଷଣ କରିବା ପରେ ମକା ଗଛରେ ଏବେ ମକା ଫଳିଛି। ସ୍ଥାନୀୟ ଲୋକେ ରୟାଧରଙ୍କ ଘରକୁ ଆସି ମିଠା ମକା କିଣି ନେଉଛନ୍ତି। କେଜିକୁ 50 ଟଙ୍କା ରହିଥିବା ବେଳେ ରୟାଧର ମିଠା ମକା ବିକ୍ରି କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି। ଏହାର ସ୍ୱାଦ ମଧ୍ୟ ଭଲ ରହିଥିବା ଲୋକେ ପ୍ରକାଶ କରିଛନ୍ତି। କୃଷି ବିଭାଗ ପକ୍ଷରୁ ଆର୍ଥିକ ସହଯୋଗ ଏବଂ ଅଧିକ ଜ୍ଞାନ କୌଶଳ ପ୍ରଦାନ କରାଗଲେ ସେ ବିଭିନ୍ନ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଗଛ ଲଗା ହେଇଛି, ଏବେ ତ ବିକ୍ରି ଆରମ୍ଭ ହେଲାନି ଆଉ।
କେତେ ଜମିରେ କରିଛନ୍ତି?
30 ଡିସମିଲ ପାଖାପାଖି।
ଆଚ୍ଛା, ଏହା କେମିତି ବିକ୍ରି ହେଉଛି, କେତେ ଦରରେ?
ଏଇ 50 ଟଙ୍କା କେଜି ଚାଲିଛି ମିଠା ମକା ଯେହେତୁ।
ଆଚ୍ଛା, ଏଇଟା ପ୍ରଥମ ବର୍ଷ କରିଛନ୍ତି ନା ଆଉ କେବେ କରିଥିଲେ ପୂର୍ବରୁ?
ଏଇଟା ପ୍ରଥମ ଆରମ୍ଭ ହେଇଛି ଆଉ ଏଇ ବର୍ଷ।
ତାହେଲେ ଭଲ ଦୁଇ ପଇସା ରୋଜଗାର କରିଥିବେ ଚାଷରୁ।
ଦେଖିବା, ଭାବୁଛୁ, ଦେଖିବା ବିକ୍ରି ସରିଲା ପରେ ଜଣା ପଡ଼ିଯିବ କେତେ କ'ଣ ଲାଭ ଆସିବ ଆଉ।
Bureau report, the Republic Hindustan.